Viewers, I am Mr. Dilip Kumar Pal standing before you with an Odia video relating to meaning of nation, meaning of state, meaning of nation state and evolution of nation state in Western Europe. ଆଜି ଆମେ ଭିଡ଼ିଓରେ ଦେଖିବା +3 fourth semester paper number 8, ଯାହାକି ପେପର ନାମ ହେଲା Political Process and Institutions in Comparative Perspectives। ଏହି ପେପରର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଜାତି କାହାକୁ କୁହାଯାଏ, ରାଷ୍ଟ୍ର କାହାକୁ କୁହାଯାଏ, ଜାତି ରାଷ୍ଟ୍ର କାହାକୁ କୁହାଯାଏ ଏବଂ ଏହି ଜାତି ରାଷ୍ଟ୍ରର କିପରି ଉତ୍ପତ୍ତି ବା କ୍ରମବିକାଶ ପଶ୍ଚିମ ୟୁରୋପରେ ହୋଇଅଛି। ତେଣୁ ମୁଁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିବେ ଏବଂ ସେମାନଙ୍କର ବନ୍ଧୁମାନେ ଯେଉଁମାନେ କି +3 first semester, second semester, third semester, fourth semester ଏବଂ ସେମାନଙ୍କର ସାନ ଭାଇ ଭଉଣୀ ଯେଉଁମାନେ କି +2 first year, second semester ରହୁଛନ୍ତି, ଯେଉଁମାନେ କି ଏଇ ଭିଡ଼ିଓ, ଏଇ ଚ୍ୟାନେଲ ସମ୍ପର୍କରେ ଅପରିଚିତ, ସେମାନଙ୍କୁ ପରିଚିତ କରାଇବେ, ଯାହାଦ୍ୱାରା କି ଅନେକ ବ୍ୟକ୍ତିଙ୍କର ଉପକାର ହେବ। ଏବଂ ଗୋଟିଏ ବ୍ୟକ୍ତିକୁ ଯଦି ଉପକାର କରିବା, ଆମେ ଈଶ୍ୱରଙ୍କ ଠାରୁ 100ଟି ଉପକାର ପାଇବା। ତେଣୁ ଆମେ ଆରମ୍ଭ କରିବା, ଜାତି କାହାକୁ କୁହାଯାଏ। ଯେପରିକି ଗୋଟିଏ ଭାଷା ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପୂର୍ବରୁ ସେଇ ଭାଷାର ଅକ୍ଷର ସମ୍ପର୍କରେ ପରିଚିତ ହେବାକୁ ହୁଏ, ଠିକ୍ ସେହିପରି ଗୋଟିଏ ବିଷୟ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ ହେଲେ ସେଇ ବିଷୟର ମୌଳିକ ତତ୍ତ୍ୱ ସମ୍ପର୍କରେ ପରିଚିତ ହେବା ଅପରିହାର୍ଯ୍ୟ। ଯଦି ଗୋଟିଏ ବିଷୟର ମୌଳିକ ତତ୍ତ୍ୱ ସମ୍ପର୍କରେ ଆମେ ପରିଚିତ ହେବା ନାହିଁ, ସେ ବିଷୟକୁ ଅଧ୍ୟୟନ କରିବା କଷ୍ଟକର ହେବ। ଠିକ୍ ସେହିପରି ରାଜନୀତି ବିଜ୍ଞାନ ପରିସର ମଧ୍ୟରେ ଅନେକ ମୌଳିକ ତତ୍ତ୍ୱ ରହିଅଛି। ଏହି ମୌଳିକ ତତ୍ତ୍ୱ ଗୁଡ଼ିକ ମଧ୍ୟରେ ଜାତି ରାଷ୍ଟ୍ର ଏକ ମୌଳିକ ତତ୍ତ୍ୱ ରୂପେ ବିବେଚିତ। ତାହେଲେ ବର୍ତ୍ତମାନ ଦେଖିବା ଜାତି କାହାକୁ କୁହାଯାଏ। ସାଧାରଣ ଭାବରେ ଜାତିର ଅର୍ଥ ହେଲା, ଏହା ଫରାସୀ ଶବ୍ଦ ନେସିୟନ, NATION, nation ବା ଲାଟିନ୍ ଶବ୍ଦ ନେସିଓରୁ ଆସିଅଛି। ଅର୍ଥାତ୍ ଯେଉଁ ସ୍ଥାନରେ ଗୋଟିଏ ଜାତିର ଲୋକମାନେ ବସବାସ କରୁଥିବେ ଏବଂ ସେମାନଙ୍କ ମଧ୍ୟରେ ଗୋଟିଏ ରକ୍ତ ସମ୍ପର୍କ ଥିବ, ଯେଉଁ ସ୍ଥାନରେ ଗୋଟିଏ ଜାତିର ଲୋକମାନେ ବସବାସ କରୁଥିବେ ଏବଂ ସେମାନଙ୍କର ରକ୍ତ ସମ୍ପର୍କ ଗୋଟିଏ ଥିବ, ତାହାକୁ ଜାତି କୁହାଯାଏ। ତେଣୁ ଏଟା ଲେଖା ହେଇଛି, in simple language, nation means, it has come from French word nation or Latin word natio, means people of the same stock or race live together having common blood relationship. ଏକ ରକ୍ତ ସମ୍ପର୍କ ଥିବା ବ୍ୟକ୍ତିମାନେ ଯଦି ଗୋଟିଏ ଜାତିର ହୋଇଥିବେ ବା ଯଦି କୌଣସି ଅଞ୍ଚଳରେ ଗୋଟିଏ ଜାତିର ଲୋକମାନେ ବସବାସ କରୁଥିବେ, ସେମାନଙ୍କ ରକ୍ତ ସମ୍ପର୍କ ଗୋଟିଏ ଥିବ, ତାହାକୁ କୁହାଯାଏ ଜାତି ସାଧାରଣ ଭାବରେ। କିନ୍ତୁ ପ୍ରକୃତରେ ଜାତିର ଅର୍ଥ ହେଲା, people may be living in a particular area or other, they must have loyalty to the area which they consider to be their motherland, and these people have emotional link and feeling of oneness with one another. ପ୍ରକୃତରେ ଜାତିର ଅର୍ଥ ହେଲା, ଯଦି କେତେକ ଲୋକ ଗୋଟିଏ ଅଞ୍ଚଳରେ ବସବାସ କରୁଥାନ୍ତି କିମ୍ବା ଅନ୍ୟ ଅଞ୍ଚଳରେ ବସବାସ କରୁଥାନ୍ତି, କିନ୍ତୁ ସେମାନେ ଚିନ୍ତା କରିଥାନ୍ତି ଯେ ଗୋଟିଏ ଅଞ୍ଚଳ ସେମାନଙ୍କ ମାତୃଭୂମି ଏବଂ ସେଇ ମାତୃଭୂମିକୁ ସେମାନେ ନିଜର ଆନୁଗତ୍ୟତା ପ୍ରକାଶ କରିଥାନ୍ତି ଏବଂ ଏଇ ଜନସାଧାରଣଙ୍କ ମଧ୍ୟରେ ଏକ ଆବେଗପୂର୍ଣ୍ଣ ସମ୍ପର୍କ ଥାଏ ବା ଆବେଗପୂର୍ଣ୍ଣ ଭାବାବେଗ ଥାଏ ଏବଂ ସେମାନେ ଭାବିଥାନ୍ତି ଯେ ଆମେ ସମସ୍ତେ ଗୋଟିଏ, ତାକୁ ଜାତି କୁହାଯାଏ। ଅର୍ଥାତ୍ ବାସ୍ତବରେ ଜାତିର ଅର୍ଥ ହେଲା, ଯଦି କିଛି ଲୋକ ଗୋଟିଏ ଅଞ୍ଚଳରେ ବସବାସ କରୁଥାନ୍ତି କିମ୍ବା ଅନ୍ୟ ଅଞ୍ଚଳରେ ବସବାସ କରୁଥାନ୍ତି, କିନ୍ତୁ ସେମାନେ ଚିନ୍ତା କରିଥାନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ସେମାନଙ୍କ ମାତୃଭୂମି ଏବଂ ସେଇ ମାତୃଭୂମିକୁ ସେମାନେ, ସେଇ ମାତୃଭୂମି ପ୍ରତି ସେମାନେ ଆନୁଗତ୍ୟତା ପ୍ରଦର୍ଶନ କରିଥାନ୍ତି ଏବଂ ସେଇ ଲୋକମାନଙ୍କ ମଧ୍ୟରେ ଏକ ଆବେଗପୂର୍ଣ୍ଣ ସମ୍ପର୍କ ଥାଏ, ଭାବାବେଗ ସମ୍ପର୍କ ଥାଏ ଏବଂ ସେମାନେ ଚିନ୍ତା କରିଥାନ୍ତି ଯେ ସେମାନେ ସମସ୍ତେ ଗୋଟିଏ ସମ୍ପ୍ରଦାୟର, ସେମାନେ ସମସ୍ତେ ନିଜର, ସେମାନେ ସମସ୍ତେ ଆପଣାର। ଏହାକୁ ଜାତି କୁହାଯାଏ। ଏବଂ ଏଇ ଜାତି ପାଇଁ ଏକକ, ଏଇ ଜାତି ଗଠନ ପାଇଁ ଏକକ ଜାତି, ଏକକ ଧର୍ମ, ଏକକ ଭାଷା ଜାତି ପାଇଁ ଏକ ଉପାଦାନ ହେଇପାରେ, କିନ୍ତୁ ସେମାନେ ଜାତି ଗଠନ କରିପାରିନଥାନ୍ତି। ଯେପରି ଆମେରିକାରେ ବିଭିନ୍ନ ଜାତିର ଲୋକ ରହୁଛନ୍ତି, ହେଲେ ମଧ୍ୟ ଆମେରିକା ଗୋଟେ ଜାତି। ଆମେରିକାରେ କଳା ଲୋକ, ଗୋରା ଲୋକ, ହଳଦିଆ ଲୋକ, ହଳଦିଆ ରେସ୍, କଳା ଲୋକ, ଗୋରା ଲୋକ, ହଳଦିଆ ଲୋକ, ଆଫ୍ରିକାର ଲୋକ, ୟୁରୋପର ଲୋକ, ଏସିଆର ଲୋକ ବସବାସ କଲେ ମଧ୍ୟ ଆମେରିକା ଏକ ଦେଶ ବା ଆମେରିକା ଏକ ଜାତି। ବିଭିନ୍ନ ଜାତିର ଲୋକ ରହିଲେ ମଧ୍ୟ ଗୋଟିଏ ଗୋଟିଏ ଜାତି ହୋଇପାରିବ। ଯେପରିକି ବ୍ରିଟେନ, ବ୍ରିଟେନରେ ଏଙ୍ଗ୍ଲୋ ସାକ୍ସନ୍ସ ଏକ ଜାତି, ଜୁଟ୍ସ JUTS ଏକ ଜାତି, କ୍ୟୁଟ୍ସ ଏକ ଜାତି। ବିଭିନ୍ନ ଜାତିର ଲୋକ ରହିଲେ ମଧ୍ୟ ବ୍ରିଟେନ ଏକ ଜାତି ରାଷ୍ଟ୍ର। ଯେପରିକି ଆମେରିକା ଏକ ଜାତି ରାଷ୍ଟ୍ର, ବ୍ରିଟେନ ଏକ ଜାତି ରାଷ୍ଟ୍ର। ତେଣୁ ଏକକ ଧର୍ମ, ଏକକ ଜାତି, ଏକକ ଭାଷା, ଏକକ ସଂସ୍କୃତି ଜାତିର ଏକ ଉପାଦାନ, କିନ୍ତୁ ସେମାନେ ଜାତି ଗଠନ କରିପାରିନଥାନ୍ତି। ତେଣୁ ଜାତିର ଅର୍ଥ ହେଲା ଯେଉଁ ସମୟରେ କେତେକ ଲୋକ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ଅନ୍ୟ ଅଞ୍ଚଳରେ ବସବାସ କରୁଥିଲେ ମଧ୍ୟ ସେମାନେ ଚିନ୍ତା କରିଥାନ୍ତି ଯେ ଗୋଟିଏ ଅଞ୍ଚଳ ସେମାନଙ୍କ ମାତୃଭୂମି ଏବଂ ସେଇ ଅଞ୍ଚଳ ପ୍ରତି ସେମାନେ ଆନୁଗତ୍ୟତା ପ୍ରଦର୍ଶନ କରିଥାନ୍ତି ଏବଂ ସେଇ ଲୋକମାନଙ୍କ ମଧ୍ୟରେ ଏକ ଆପଣାର ଭାବ ରହିଥାଏ, ତାହାକୁ ଜାତି କୁହାଯାଏ। ତାହେଲେ ଆମେ ଦେଖିଲେ ଜାତିର ସହଜ ଅର୍ଥ, ଜାତିର ବାସ୍ତବ ଅର୍ଥ। ବର୍ତ୍ତମାନ ଦେଖିବା ରାଷ୍ଟ୍ର କାହାକୁ କୁହାଯାଏ। ଗ୍ରୀସ ଲୋକମାନେ ପଲିସ ଶବ୍ଦକୁ ରାଷ୍ଟ୍ର ରୂପେ ବ୍ୟବହାର କରୁଥିଲେ। ରୋମର ଲୋକମାନେ ସିଭିଟସ୍ ଶବ୍ଦକୁ ରାଷ୍ଟ୍ର ରୂପେ ବ୍ୟବହାର କରୁଥିଲେ। ଟ୍ୟୁଟସ୍ ଲୋକମାନେ ଷ୍ଟାଟସ୍ ଶବ୍ଦକୁ ରାଷ୍ଟ୍ର ବ୍ୟବହାର କରୁଥିଲେ। କିନ୍ତୁ ରାଷ୍ଟ୍ରର ଅର୍ଥ ହେଲା ଯେଉଁଠାରେ କିଛି ଲୋକ, ଯେଉଁ ଅଞ୍ଚଳରେ କିଛି ଲୋକ ବସବାସ କରିଥାନ୍ତି ଏବଂ ସେମାନେ ନିଜର ସାର୍ବଭୌମତ୍ୱ କ୍ଷମତା ସରକାର ମାଧ୍ୟମରେ ପ୍ରୟୋଗ କରିଥାନ୍ତି, ତାକୁ ରାଷ୍ଟ୍ର କୁହାଯାଏ। ଅର୍ଥାତ୍ ରାଷ୍ଟ୍ରର ଅର୍ଥ ହେଲା ଯେଉଁଠାରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କିଛି ଲୋକ ବସବାସ କରିଥାନ୍ତି ଏବଂ ସେମାନେ ନିଜର ସାର୍ବଭୌମତ୍ୱ ସରକାର ମାଧ୍ୟମରେ ପ୍ରୟୋଗ କରିଥାନ୍ତି, କାର୍ଯ୍ୟକାରୀ କରିଥାନ୍ତି, ତାକୁ ରାଷ୍ଟ୍ର କୁହାଯାଏ। ଅର୍ଥାତ୍ ରାଷ୍ଟ୍ରର ଚାରିଟି ଉପାଦାନ ଥାଏ: ଜନସଂଖ୍ୟା, ସ୍ଥାୟୀ ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ, ତାକୁ ରାଷ୍ଟ୍ର କୁହାଯାଏ। ତାହେଲେ ଆମେ ଦେଖିଲେ ଜାତି କାହାକୁ କୁହାଯାଏ, ଆମେ ଦେଖିଲେ ରାଷ୍ଟ୍ର କାହାକୁ କୁହାଯାଏ। ବର୍ତ୍ତମାନ ଦେଖିବା ଜାତି ରାଷ୍ଟ୍ର କାହାକୁ କୁହାଯାଏ। ଜାତି ରାଷ୍ଟ୍ର ଅର୍ଥ ହେଲା ଏହା ଜାତି ଏବଂ ରାଷ୍ଟ୍ରର ସମ୍ମିଶ୍ରଣ। ଅର୍ଥାତ୍ ଜାତି ରାଷ୍ଟ୍ର ଅର୍ଥ ହେଲା, it means when people having emotional link and loyalty to their motherland live in an independent country having sovereign power which is exercised by government. ଅର୍ଥାତ୍ ଜାତି ରାଷ୍ଟ୍ର ଅର୍ଥ ହେଲା ଜାତି ରାଷ୍ଟ୍ର ଜାତି ନୁହେଁ କି ଜାତି ରାଷ୍ଟ୍ର ରାଷ୍ଟ୍ର ନୁହେଁ। ଜାତି ରାଷ୍ଟ୍ର ଅର୍ଥ ହେଲା ଏହା ଜାତି ଏବଂ ରାଷ୍ଟ୍ରର ସମ୍ମିଶ୍ରଣ। ଜାତି ରାଷ୍ଟ୍ର ଅର୍ଥ ହେଲା ଯେଉଁଠାରେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଏକ ଆପଣାର ଭାବ ରହିଥାଏ ଏବଂ ସେମାନେ ପରସ୍ପରକୁ ଆପଣାର ଭାବେ ଚିନ୍ତା କରିଥାନ୍ତି, ସେମାନଙ୍କ ମଧ୍ୟରେ ଏକ ଆବେଗପୂର୍ଣ୍ଣ ସମ୍ପର୍କ ଥାଏ, ଏବଂ ସେମାନେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବସବାସ କରିଥାନ୍ତି ଏବଂ ସାର୍ବଭୌମତ୍ୱ ସରକାର ମାଧ୍ୟମରେ କାର୍ଯ୍ୟ କରିଥାନ୍ତି, ତାହାକୁ ଜାତିରାଷ୍ଟ୍ର କୁହାଯାଏ। ଅର୍ଥାତ୍ ଜାତିରାଷ୍ଟ୍ର ଅର୍ଥ ହେଲା, ଯଦି କୌଣସି ଭୂଖଣ୍ଡରେ କିଛି ଲୋକ ବସବାସ କରୁଥାନ୍ତି, ସେମାନଙ୍କର ମଧ୍ୟରେ ଏକ ଆପଣାର ଭାବ ରହିଥାଏ ଏବଂ ସେମାନେ ପରସ୍ପରକୁ ନିଜର ଭାବେ ଚିନ୍ତା କରିଥାନ୍ତି। ହୁଏତ ଜୀବନ ଧାରଣ ଦୃଷ୍ଟିରୁ, ଏକକ ଇତିହାସ ଦୃଷ୍ଟିରୁ, ଏବଂ ସେମାନେ ନିଜର ସାର୍ବଭୌମତ୍ୱ ସରକାର ମାଧ୍ୟମରେ କାର୍ଯ୍ୟକାରୀ କରିଥାନ୍ତି, ତାହାକୁ କୁହାଯାଏ ଜାତିରାଷ୍ଟ୍ର। ବର୍ତ୍ତମାନ ଆମେ ଦେଖିବା, ଏ ଜାତିରାଷ୍ଟ୍ରର ଉତ୍ପତ୍ତି କେବେ ହେଉଅଛି ପଶ୍ଚିମ ୟୁରୋପରେ। ପଶ୍ଚିମ ୟୁରୋପରେ ଏହି ଜାତିରାଷ୍ଟ୍ର ଗୁଡ଼ିକର ଉତ୍ପତ୍ତି କେବେ ହୋଇଅଛି? ପଶ୍ଚିମ ୟୁରୋପରେ ଏହି ଜାତି ରାଷ୍ଟ୍ର ଗୁଡ଼ିକର ଉତ୍ପତ୍ତି କେବେ ହୋଇଅଛି, ତାକୁ ଆମେ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିବା: ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ୱେଷ୍ଟଫାଲିଆ ଚୁକ୍ତି, ଯାହାକି 1648 ମସିହାରେ ସ୍ୱାକ୍ଷର ହେଇଥିଲା, ଯାହାକି ଜର୍ମାନୀରେ ରହିଅଛି। ସେଇ ଚୁକ୍ତି ପୂର୍ବରୁ ଜାତି ରାଷ୍ଟ୍ରର ସ୍ଥିତି କ'ଣ? ୱେଷ୍ଟଫାଲିଆ ଚୁକ୍ତି ସମୟରେ ଜାତି ରାଷ୍ଟ୍ରର ସ୍ଥିତି କ'ଣ? ୱେଷ୍ଟଫାଲିଆ ଚୁକ୍ତିର ପରିସମାପ୍ତି ପରେ ଜାତି ରାଷ୍ଟ୍ରର ସ୍ଥିତି କ'ଣ? ବର୍ତ୍ତମାନ ଆମେ ଦେଖିବା ପ୍ରଥମ ପର୍ଯ୍ୟାୟ, ଅର୍ଥାତ୍ ୱେଷ୍ଟଫାଲିଆ ଚୁକ୍ତି, ଯାହାକି 1648 ମସିହାରେ ସ୍ୱାକ୍ଷର ହେଇଥିଲା ଜର୍ମାନୀରେ। ସେଇ ଚୁକ୍ତି ସ୍ୱାକ୍ଷର ହେବା ପୂର୍ବରୁ ଜାତି ରାଷ୍ଟ୍ର ସ୍ଥିତି କ'ଣ ଥିଲା? ୱେଷ୍ଟଫାଲିଆ ଚୁକ୍ତି ସ୍ୱାକ୍ଷର ହେବା ପୂର୍ବରୁ ଜାତି ରାଷ୍ଟ୍ରର ଉତ୍ପତ୍ତି ହୋଇନଥିଲା। କାରଣ ୱେଷ୍ଟଫାଲିଆ ଚୁକ୍ତି, ଯାହାକି 1648 ମସିହାରେ ସ୍ୱାକ୍ଷର ହେଇଥିଲା ଏବଂ ଯେ ଚୁକ୍ତି ଦ୍ୱାରା 1618ରୁ 1648 ମସିହା ମଧ୍ୟରେ ଯେଉଁ 30 ବର୍ଷର ଯୁଦ୍ଧର ଅବସାନ ହୋଇଥିଲା, ଏହି ଚୁକ୍ତି ପୂର୍ବରୁ ଜାତି ରାଷ୍ଟ୍ରର ଉତ୍ପତ୍ତି ହୋଇନଥିଲା। କାରଣ ଏହି ଚୁକ୍ତି ପୂର୍ବରୁ ପଶ୍ଚିମ ୟୁରୋପରେ ସାଧାରଣ ଭାବରେ ଏବଂ ୟୁରୋପରେ ସାମୂହିକ ଭାବରେ ରାଷ୍ଟ୍ରଗୁଡ଼ିକ ଥିଲେ, କିନ୍ତୁ ସେମାନଙ୍କ ସ୍ଥିତି କ'ଣ ଥିଲା? There was religious domination over them. There was religious domination over them. ଚୁକ୍ତି ପୂର୍ବରୁ ରାଷ୍ଟ୍ରଗୁଡ଼ିକ ଥିଲେ, କିନ୍ତୁ ରାଷ୍ଟ୍ରଗୁଡ଼ିକ ଉପରେ ଧର୍ମଗତ ପ୍ରଭାବ ରହିଥିଲା। Number 2, principles of independent state, ସ୍ୱାଧୀନ ରାଷ୍ଟ୍ରର ଚିନ୍ତାଧାରା। ଇକ୍ୱାଲିଟି amongst them, ସ୍ୱାଧୀନ ରାଷ୍ଟ୍ରଗୁଡ଼ିକ ସ୍ୱାଧୀନ ରାଷ୍ଟ୍ର ସମ୍ପର୍କ ଚିନ୍ତାଧାରା, ସ୍ୱାଧୀନ ରାଷ୍ଟ୍ରଗୁଡ଼ିକ ପରସ୍ପର ସହିତ ସମାନ। Equality among them, their sovereignty in internal action sphere, ସେମାନେ ଆଭ୍ୟନ୍ତରୀଣ ବାହ୍ୟ କ୍ଷେତ୍ରରେ ସ୍ୱାଧୀନ। Principle of recognition of state one another, ରାଷ୍ଟ୍ରଗୁଡ଼ିକ ପରସ୍ପରକୁ ଯେଉଁ ସ୍ୱୀକୃତି ଦେଇଥାନ୍ତି। Equality of citizens irrespective of the diversity, ବିଭିନ୍ନତା ସତ୍ତ୍ୱେ ସମସ୍ତ ନାଗରିକ, ସମସ୍ତ ଜନସାଧାରଣ ନାଗରିକ ପ୍ରଭୃତି ନଥିଲା। ତେଣୁ ୱେଷ୍ଟଫାଲିଆ ଚୁକ୍ତି ସ୍ୱାକ୍ଷର ପୂର୍ବରୁ ରାଷ୍ଟ୍ରଗୁଡ଼ିକ ଥିଲେ, କିନ୍ତୁ ସେମାନଙ୍କ ଉପରେ ଧର୍ମଗୁଡ଼ିକର ପ୍ରଭାବ ରହିଥିଲା। ଧର୍ମଗୁଡ଼ିକର ପ୍ରଭାବ ଦ୍ୱାରା ସେମାନେ ପ୍ରଭାବିତ ହେଉଥିଲେ। ରାଷ୍ଟ୍ରଗୁଡ଼ିକ ସ୍ୱାଧୀନ ଭାବେ ଚିନ୍ତା କରାଯାଉନଥିଲା। ରାଷ୍ଟ୍ରଗୁଡ଼ିକ ସମାନ ଭାବେ ଚିନ୍ତା କରାଯାଉନଥିଲା। ଜନସାଧାରଣ, ସମସ୍ତ ଜନସାଧାରଣଙ୍କୁ ନାଗରିକ ଭାବେ ଚିନ୍ତା କରୁନଥିଲା ଏବଂ ରାଷ୍ଟ୍ରଗୁଡ଼ିକ ଆଭ୍ୟନ୍ତରୀଣ ଏବଂ ବାହ୍ୟ କ୍ଷେତ୍ରରେ ସ୍ୱାଧୀନ ଭାବେ ଚିନ୍ତା କରାଯାଉନଥିଲା। ରାଷ୍ଟ୍ରଗୁଡ଼ିକ ପରସ୍ପରକୁ ସ୍ୱୀକୃତି ଦେବେ, ଏହା ମଧ୍ୟ ଚିନ୍ତା କରାଯାଉନଥିଲା। ତେଣୁ ୱେଷ୍ଟଫାଲିଆ ଚୁକ୍ତି ପୂର୍ବରୁ ରାଷ୍ଟ୍ର ଥିଲେ, କିନ୍ତୁ ପ୍ରକୃତ ଜାତି ରାଷ୍ଟ୍ର ନଥିଲେ। ଏବଂ ସେଇ ୱେଷ୍ଟଫାଲିଆ ଚୁକ୍ତି ସମୟରେ ଯେଉଁ 30 ବର୍ଷ ଯୁଦ୍ଧ ହେଇଥିଲା, ସେହି ସମୟରେ 8 ମିଲିୟନ ଲୋକ ପ୍ରଭାବିତ ହୋଇଥିଲେ ୟୁରୋପର ପ୍ରତ୍ୟେକ ରାଷ୍ଟ୍ର ପ୍ରଭାବିତ ହୋଇଥିଲେ ଏବଂ ସେମାନେ ଚାହିଁଲେନି ଯୁଦ୍ଧ କରିବା ପାଇଁ। କାରଣ ଏଇ 30 ବର୍ଷ ଯେଉଁ ଯୁଦ୍ଧ ହୋଇଥିଲା, ତା ବିଭିନ୍ନ କ୍ଷେତ୍ରରେ ଯୁଦ୍ଧ ହୋଇଥିଲା। ପ୍ରଥମ କଥା ହେଲା ଧର୍ମଗତ ଯୁଦ୍ଧ। କେଥୋଲିକ ରାଷ୍ଟ୍ର ପ୍ରୋଟେଷ୍ଟାଣ୍ଟ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ହେଉଥିଲା, ପ୍ଲସ୍ ୟୁରୋପରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଯୁଦ୍ଧ ହେଉଥିଲା। ଏଇ 30 ବର୍ଷର ଯୁଦ୍ଧ ଅବସାନ ହେଇଥିଲା ଟ୍ରିଟି ଅଫ୍ ୱେଷ୍ଟଫାଲିଆରେ। ଏବଂ ଏଇ ଯେଉଁ ଟ୍ରିଟି ଅଫ୍ ୱେଷ୍ଟଫାଲିଆ ସ୍ୱାକ୍ଷର ହେଇଥିଲା, ଏଇ ଯେଉଁ 30 ବର୍ଷ ଲଢ଼େଇ ହେଇଥିଲା, ଏ ଲଢ଼େଇର ପରିଣାମ କ'ଣ ହେଇଥିଲା? Sweden emerged as a powerful country. Sweden ଏକ ପ୍ରଭାବଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠା ଅର୍ଜନ କଲା। ରାଇଜ୍ ଅଫ୍ ବୋର୍ବନ ଡାଇନେଷ୍ଟ୍ରି। ଫ୍ରାନ୍ସରେ ବୋର୍ବନ ଡାଇନେଷ୍ଟ୍ରି ପ୍ରତିଷ୍ଠା ହୋଇଥିଲା। ଫ୍ରାନ୍ସରେ ବୋର୍ବନ ରାଷ୍ଟ୍ରର, ବୋର୍ବନ ବଂଶର ଆବିର୍ଭାବ ହୋଇଥିଲା। Big weakness of Habsburg dynasty. Rome ଶାସକ ଯେଉଁମାନେ କି ହବ୍ସବର୍ଗ ଜାତୀୟ ବଂଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହୋଇଥିଲେ, ସେମାନେ ଦୁର୍ବଳ ହେଲେ। ଡଚ୍ ସ୍ପେନ୍ ଅଧୀନରେ ଥିଲା ଏବଂ 80 ବର୍ଷ ସଂଗ୍ରାମ ପରେ ଡଚ୍ ସ୍ୱାଧୀନ ହେଲା, ହଲାଣ୍ଡ ସ୍ୱାଧୀନ ହେଲା। ଏବଂ 30 ବର୍ଷ ଯେଉଁ ଯୁଦ୍ଧ ହୋଇଥିଲା, ଏ ଯୁଦ୍ଧରେ ୟୁରୋପର ଭାରସାମ୍ୟ ପ୍ରଭାବିତ ହୋଇଥିଲା। ତାହେଲେ ବର୍ତ୍ତମାନ ଦେଖିବା ଏଇ ୱେଷ୍ଟଫାଲିଆ ଚୁକ୍ତିର ପୂର୍ବାବସ୍ଥା ଏହା। କିନ୍ତୁ ୱେଷ୍ଟଫାଲିଆ ଚୁକ୍ତି ଯେଉଁ ହେଲା, ସେ ଚୁକ୍ତିରେ କେଉଁ ନିଷ୍ପତ୍ତି ନିଆହେଲା? କ'ଣ ନିଷ୍ପତ୍ତି ନିଆହେଲା? All states must be considered equal. ଏଇ ଚୁକ୍ତିରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ସବୁ ରାଷ୍ଟ୍ର ସମାନ। Number two, they are sovereign internally and externally. ଆଭ୍ୟନ୍ତରୀଣ କ୍ଷେତ୍ରରେ, ବାହ୍ୟ କ୍ଷେତ୍ରରେ ସେମାନେ ସ୍ୱାଧୀନ। No state can interfere in others' affair. କୌଣସି ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ଆଭ୍ୟନ୍ତରୀଣ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବ ନାହିଁ। ଚାର, people must be considered as citizen irrespective of the diversity. ସମସ୍ତ ଜନସାଧାରଣ ନାଗରିକ ଭାବେ ଚିନ୍ତିତ ହେବେ। ସମସ୍ତ ଜନସାଧାରଣଙ୍କୁ ନାଗରିକ ଭାବେ ଚିନ୍ତା କରାଯିବ ସେମାନଙ୍କ ବିବିଧତା ସତ୍ତ୍ୱେ। State must be free to adopt any religion. ରାଷ୍ଟ୍ରଗୁଡ଼ିକ ଯେଉଁ ଧର୍ମକୁ ଚାହିଁବେ, ତାକୁ ରାଷ୍ଟ୍ର ଧର୍ମରେ ଗ୍ରହଣ କରିବେ। Principles of state like population, permanent area, government and sovereignty are recognized. ରାଷ୍ଟ୍ରର ଯେଉଁ ଚାରୋଟି ଉପାଦାନକୁ ସ୍ୱୀକୃତି ଦିଆଗଲା: ଜନସଂଖ୍ୟା, ସ୍ଥାୟୀ ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ। ତେଣୁ ୱେଷ୍ଟଫାଲିଆ ଚୁକ୍ତି ଯେଉଁ ସମୟରେ ସ୍ୱାକ୍ଷର ହେଲା, ସେହି ସମୟ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ସବୁ ରାଷ୍ଟ୍ର ସ୍ୱାଧୀନ, ସେମାନେ ଆଭ୍ୟନ୍ତରୀଣ ଏବଂ ବାହ୍ୟ କ୍ଷେତ୍ରରେ ନିଷ୍ପତ୍ତି ଗ୍ରହଣ କରିପାରିବେ, ସମସ୍ତ ରାଷ୍ଟ୍ର ସମାନ, ସମସ୍ତ ନାଗରିକକୁ, ସମସ୍ତ ଜନସାଧାରଣଙ୍କୁ ନାଗରିକ ଭାବେ ଚିନ୍ତା କରାଯିବ ସେମାନଙ୍କ ବିବିଧତା ସତ୍ତ୍ୱେ। ଏବଂ ରାଷ୍ଟ୍ରର ଚାରୋଟି ଉପାଦାନ ରହିବା ଦରକାର: ଜନସଂଖ୍ୟା, ସ୍ଥାୟୀ ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ। ଏବଂ ଜାତି ରାଷ୍ଟ୍ରର ସୃଷ୍ଟି ହେଲା ଏଇ ୱେଷ୍ଟଫାଲିଆ ଚୁକ୍ତି ଦ୍ୱାରା। ୱେଷ୍ଟଫାଲିଆ ଚୁକ୍ତି ପୂର୍ବରୁ ଜାତି ରାଷ୍ଟ୍ର ନଥିଲା ଏବଂ ଜାତି ରାଷ୍ଟ୍ରର ଉତ୍ପତ୍ତି ହେଲା ଏଇ ୱେଷ୍ଟଫାଲିଆ ଚୁକ୍ତି ଦ୍ୱାରା। ଏବଂ ବର୍ତ୍ତମାନ ଦେଖିବା, ଏଇ ୱେଷ୍ଟଫାଲିଆ ଚୁକ୍ତି ସ୍ୱାକ୍ଷର ହେଲା ପରେ ତୃତୀୟ ପର୍ଯ୍ୟାୟ ଜାତି ରାଷ୍ଟ୍ରର ଅବସ୍ଥା କ'ଣ ହେଲା, ସେମାନଙ୍କର କି ପ୍ରକାର ସ୍ଥିତି ରହିଲା। After this treaty, ଏଇ ଚୁକ୍ତି ସ୍ୱାକ୍ଷର ହେଲା ପରେ European countries function independently without interfering in each other's affair. ଏଇ ଚୁକ୍ତି ସ୍ୱାକ୍ଷର ହେଲା ପରେ ୟୁରୋପର ସମସ୍ତ ଦେଶ ସ୍ୱାଧୀନ ଭାବେ କାମ କଲେ, କୌଣସି ରାଷ୍ଟ୍ରର କାର୍ଯ୍ୟକ୍ଷେତ୍ରରେ ହସ୍ତକ୍ଷେପ କଲେ ନାହିଁ। Number two, all countries were treated equal. ସବୁ ରାଷ୍ଟ୍ରକୁ ସମାନ ସମ୍ମାନ ଦିଆଗଲା। All countries were made free to take independent decision. ସବୁ ରାଷ୍ଟ୍ରକୁ ସ୍ୱାଧୀନ ଦିଆଗଲା, ସେମାନେ ସ୍ୱାଧୀନ ନିଷ୍ପତ୍ତି ଗ୍ରହଣ କରିପାରିବେ। ଏହା ହେଲା ୱେଷ୍ଟଫାଲିଆ ଚୁକ୍ତିର ପରବର୍ତ୍ତୀ ଅବସ୍ଥା। ସବୁ ରାଷ୍ଟ୍ରକୁ ସ୍ୱାଧୀନ ଚିନ୍ତା କରାଗଲା, ସବୁ ରାଷ୍ଟ୍ରକୁ ସମାନ ଚିନ୍ତା କରାଗଲା, ସବୁ ରାଷ୍ଟ୍ରକୁ ସ୍ୱାଧୀନତା ଦିଆଗଲା, ସେମାନେ ନିଜ ନିଷ୍ପତ୍ତି ଗ୍ରହଣ କରିବେ, କୌଣସି ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ଆଭ୍ୟନ୍ତରୀଣ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ଉଲ୍ଲେଖ କରାଗଲା। ଏହା ହେଲା ଏଇ ୱେଷ୍ଟଫାଲିଆ ଚୁକ୍ତି ସ୍ୱାକ୍ଷର ହେବାର ପରବର୍ତ୍ତୀ ସମୟ। ବର୍ତ୍ତମାନ ଦେଖିବା, ୱେଷ୍ଟଫାଲିଆ ଚୁକ୍ତି ସ୍ୱାକ୍ଷର ହେଲା ପରେ ୟୁରୋପର ଅବସ୍ଥା। Many powerful country in Europe. ୟୁରୋପରେ ଅନେକ ପ୍ରଭାବଶାଳୀ ରାଷ୍ଟ୍ରଗୁଡ଼ିକର ଉତ୍ପତ୍ତି ହେଲା, ଯଥା ବ୍ରିଟେନ, ଫ୍ରାନ୍ସ, ସ୍ପେନ୍, ପର୍ତ୍ତୁଗାଲ, ହଲାଣ୍ଡ, ରୁଷିଆ ପ୍ରଭୃତି। ଏବଂ ଦ୍ୱିତୀୟ ପ୍ରଭାବ ହେଲା, ଏଇ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଲା, ଟେରିଟୋରିଆଲି ଏବଂ ଏକ୍ସଟ୍ରା ଟେରିଟୋରିଆଲି। ଅର୍ଥାତ୍ ସେମାନେ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କଲେ, ୟୁରୋପରେ କାହାର ଆଧିପତ୍ୟ ରହିବ, ତାକୁ ଟେରିଟୋରିଆଲ କୁହାଯାଏ। ଏବଂ ସେମାନେ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କଲେ ଯେ ସେମାନେ ୟୁରୋପର ବାହାରେ, ଅର୍ଥାତ୍ ଏସିଆ, ଆଫ୍ରିକା, ଲାଟିନ୍ ଆମେରିକାରେ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିବେ। ତେଣୁ ସେମାନେ ପ୍ରତିଦ୍ୱନ୍ଦିତା କଲେ ୟୁରୋପର ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଏବଂ ସେମାନଙ୍କର ପ୍ରତିଦ୍ୱନ୍ଦିତା ହେଲା ଯେ ୟୁରୋପର ବାହାରେ ଏସିଆ, ଆଫ୍ରିକା, ଲାଟିନ୍ ଆମେରିକାରେ ନିଜର ବସତି ସ୍ଥାପନ କରିବା ଏବଂ ତାହା ପାଇଁ ସେମାନେ ଯୁଦ୍ଧରେ ମଧ୍ୟ ସମ୍ପୃକ୍ତ ହେଲେ ପରସ୍ପର ସହିତ। ଏହାପରେ ଦେଖିବା, 1814 ମସିହାରେ ନେପୋଲିୟନଙ୍କର ପରାଜୟ ହେଲା ୱାଟରଲୁ ଯୁଦ୍ଧରେ, ୱାଟରଲୁ ଯାହାକି ବେଲଜିୟମ ରହିଅଛି। 1815ରେ ଭିଏନା ଶାନ୍ତି ଚୁକ୍ତି ସ୍ୱାକ୍ଷର ହେଲା ଏବଂ ଏହି ଭିଏନା ଶାନ୍ତି ଚୁକ୍ତିରେ ଉଲ୍ଲେଖ କରାଗଲା ଯେ କୌଣସି ରାଷ୍ଟ୍ର ସାମ୍ରାଜ୍ୟବାଦ ନୀତି ଅବଲମ୍ବନ କରିବେନି ସାମୂହିକ ଭାବରେ ଏବଂ ବିଶେଷ କରି ଫ୍ରାନ୍ସ ଏହି ସାମ୍ରାଜ୍ୟବାଦ ନୀତି ଅବଲମ୍ବନ କରିପାରିବ ନାହିଁ। ଏବଂ ଏହାପରେ ଫ୍ରାନ୍ସରେ ବୋରବନ ଡାଇନେଷ୍ଟିର ସ୍ଥାପନ ହେଲା ଏବଂ 1919 ମସିହାରେ ଲିଗ୍ ଅଫ୍ ନେସନ୍, 1945 ମସିହାରେ ମିଳିତ ଜାତିସଂଘ ପ୍ରତିଷ୍ଠା ହେଲା। ତେଣୁ ଜାତି ରାଷ୍ଟ୍ରର ଆବିର୍ଭାବ ହୋଇଛି ୱେଷ୍ଟଫାଲିଆ ଚୁକ୍ତି ଦ୍ୱାରା ଏବଂ ଏହାର ପରବର୍ତ୍ତୀ ସମୟରେ ଜାତି ରାଷ୍ଟ୍ରର ଜନପ୍ରିୟତା ହେଲା। ତେଣୁ ଆମେ ଦେଖିଲେ ଭିଡ଼ିଓରେ ଜାତି କାହାକୁ କୁହାଯାଏ, ରାଷ୍ଟ୍ର କାହାକୁ କୁହାଯାଏ, ଜାତି ରାଷ୍ଟ୍ର କାହାକୁ କୁହାଯାଏ ଏବଂ ଏହାର ଉତ୍ପତ୍ତି କିପରି ତିନୋଟି ପର୍ଯ୍ୟାୟରେ ହୋଇଅଛି। ଏବଂ ଆମର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଏକାନ୍ତର ସହ ଧ୍ୟାନ ଦେବେ ଏବଂ ସଦୁପଯୋଗ କରିବେ, କମେଣ୍ଟ ଦେବେ। Thank you to all.